2ବିର ଆଜି ଦେଖିବା ଆମେ 7 ନମ୍ବର, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ହାଲୋ ହାଏ ପିଲାମାନେ, ତ ଆଜି ଦେଖିବା 7 ନମ୍ବର I କ'ଣ କହିଛି ପ୍ରଶ୍ନ ନା, କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ଯୋଗାତ୍ମକ ବିଲୋମୀ ଆମେ କେମିତି ବାହାର କରୁ? ଆମେ ଜାଣିଛନ୍ତି, ଯଦି ଦୁଇଟା ଯାକ ଯୋଗାତ୍ମକ ବିଲୋମୀ ପରସ୍ପର ମିଶିଯିବ, ତେବେ ଯେଉଁଟା ବାହାରେ ସେଇଟା ହେଲା ଯୋଗାତ୍ମକ ଅଭେଦ ବା ଶୂନ। ଅର୍ଥାତ୍ ଦୁଇଟା ସଂଖ୍ୟା ଯଦି ମିଶିକି ଶୂନ ବାହାରୁଛି ହେଲା, ତାହେଲେ ମନେ କରାଯାଉ ସେଇ ଦୁଇଟା ସଂଖ୍ୟା ଗୋଟେ ହେଲା +2 ଆଉ ଗୋଟେ ହେଲା -2, ମିଶିକି କେତେ ବାହାରୁଛି? ଶୂନ ବାହାରୁଛି। ତାହେଲେ ଆମେ କହୁ ଯେ ଦୁଇର ଯୋଗାତ୍ମକ ବିଲୋମୀ ହେଲା -2, କାହିଁକି ନା ଏଇ ପରସ୍ପର ଦୁଇଟା ଯୋଗାତ୍ମକ ବିଲୋମୀ ମିଶିଲେ ଗୋଟେ ଯୋଗାତ୍ମକ ଅଭେଦ ବାହାରୁଛି, ଯେଉଁଟାକୁ ଶୂନ କହୁଛନ୍ତି ଆମେ। ହେଲା, ଶୂନଟା ହେଲା ଯୋଗାତ୍ମକ ଅଭେଦ। ତ ଠିକ୍ ସେହିପରି ସିଏ କହୁଛି ଯେ ଏମିତି କେଉଁ ବାସ୍ତବ ସଂଖ୍ୟାଟା ହେଉଛି ଯିଏକି ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ଅର୍ଥାତ୍ ଦୁଇର ଯୋଗାତ୍ମକ ବିଲୋମୀ ମାନେ ସେ ଦୁଇ ହେବ, -2 ନୁହଁ। ଏଇ ଟାଇପ୍ର ସଂଖ୍ୟା ଗୋଟେ ଅଛି, ବୁଝିପାରୁଛ ନା ନାହିଁ? ଅର୍ଥାତ୍ ଏମିତି ଗୋଟେ ସଂଖ୍ୟା ଅଛି ଯେଉଁ ସଂଖ୍ୟାରେ ସେଇ ନିଜ ସଂଖ୍ୟାଟାକୁ ମିଶାଇଲେ ହିଁ ଯୋଗାତ୍ମକ ଅଭେଦଟା ବାହାରିବ, ଅର୍ଥାତ୍ ଶୂନ ବାହାରିବ। ସେଇ ସଂଖ୍ୟାଟା ତାହେଲେ କେତେ? ଆମର ଯୋଗାତ୍ମକ ବିଲୋମୀ କେମିତି ବାହାର କରିବା? କାହିଁକିନା ଯୋଗାତ୍ମକ ବିଲୋମୀ ପରସ୍ପର ମିଶିଗଲେ କ'ଣ ହେଇଯିବ? ଶୂନ ହେଇଯିବ। ତ ଏମିତି କେଉଁ ସମାନ ସଂଖ୍ୟାଟା ଅଛି? ସମାନ ସଂଖ୍ୟା ମିଶିଲେ କେଉଁଠି ଶୂନ ହୁଏ? ଆମେ ଜାଣିଛନ୍ତି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ହେଲେ ଯାଇକି ଶୂନ ହେବ, ଅର୍ଥାତ୍ +2ରେ -2 ମିଶିଲେ ଯାଇକି ଶୂନ ହେବ। ଅର୍ଥାତ୍ ଦୁଇ ଆଉ -2 ସମାନ ନୁହଁ ନା। ସେ କହିଛି କେଉଁ ସଂଖ୍ୟା ନିଜର ଯୋଗାତ୍ମକ ବିଲୋମୀ, ଅର୍ଥାତ୍ ସମାନ, ସେ ସଂଖ୍ୟାଟା ସମାନ। ତ ସେଇଭଳିଆ କେବଳ ଗୋଟିଏ ସଂଖ୍ୟା ଅଛି, ସେଇଟା ହେଲା ଶୂନ। କାହିଁକିନା ଶୂନଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହଁ। ତ ଶୂନ ସହିତ ଶୂନ ମିଶିଲେ ଯୋଗଫଳ ଶୂନ ହିଁ ବାହାରେ, ଅର୍ଥାତ୍ ଯୋଗାତ୍ମକ ଅଭେଦ ହିଁ ବାହାରେ। ତ ଏଇଠି ଶୂନ ଆଉ ଶୂନ ପରସ୍ପର ଯୋଗାତ୍ମକ ବିଲୋମୀ, ତ ଶୂନର ଯୋଗାତ୍ମକ ବିଲୋମୀ ମଧ୍ୟ ସେଇ ଶୂନ, ଅଲଗା ନୁହଁ, ସେଇ ଶୂନ। ଏଠି ଦୁଇର ଯୋଗାତ୍ମକ ବିଲୋମୀ -2 ହେଇଯାଉଥିଲା, କିନ୍ତୁ ଶୂନର ଯୋଗାତ୍ମକ ବିଲୋମୀ ସେଇ ଶୂନ। ବୁଝିପାରୁଛ ନା ନାହିଁ? ତ ଶୂନ ହିଁ ହେବ ଏହାର ସଠିକ୍ ଉତ୍ତର, ଯେ ଶୂନ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ବୁଝିପାରୁଛ ନା ନାହିଁ? ଏଇଟା ଏଇଭଳିଆ ଗୋଟେ ବାସ୍ତବ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ମଧ୍ୟ ସେଇ ଶୂନ। ବୁଝିପାରିଲ ନା ନାହିଁ? ଶୂନର। ତାପରେ ହେଲା I କ'ଣ କହିଲା ନା, କେଉଁ ବାସ୍ତବ ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ ଅଟେ? ଗୁଣନାତ୍ମକ ବିଲୋମୀ ଆମେ କେମିତି ବାହାର କରନ୍ତି? ଆମେ ଜାଣିଛନ୍ତି, ଯଦି ପରସ୍ପର ଦୁଇଟି ଗୁଣନାତ୍ମକ ବିଲୋମୀକି ଗୁଣିବା ତେବେ ଏକ ବାହାରିବ, ଯାହାକି ହେଲା ଗୁଣନାତ୍ମକ ଅଭେଦ ହେଲା। ଆଉ ଆମେ ଜାଣିଛନ୍ତି 5ରେ ଯଦି ଆମେ 1 ବିଭକ୍ତକ 5 ଗୁଣିବା, ତାହେଲେ ଯାଇକି 5 5 କଟିକି 1 ହେଇଯିବ ଗୁଣନ ହେଇକି। ବୁଝିପାରୁଛ ନା ନାହିଁ? ଅର୍ଥାତ୍ 2 ବିଭକ୍ତକ 3 ସହିତ ଯଦି ଆମେ ଏଟାକୁ ଉଲଟେଇ ଦେବା, 3 ବିଭକ୍ତକ 2 ଗୁଣିବା, ତେବେ ଗୁଣଫଳ 1 ବାହାରିବ। 2 2 କଟିଗଲା, ଏପଟେ 3 3 କଟିଗଲା, 1 ବାହାରିବ। ବୁଝିପାରୁଛ ନା ନାହିଁ? ତ ଏମିତି ଗୋଟେ ସଂଖ୍ୟା କୁହ, ସେଇ ସଂଖ୍ୟାରେ ସମାନ ସଂଖ୍ୟାରେ, ଅର୍ଥାତ୍ ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ 1 ବାହାରୁଥିବ, ଅର୍ଥାତ୍ ଗୁଣନାତ୍ମକ ଅଭେଦଟା ବାହାରୁଥିବ। ଏଠି ତ 3 ସହିତ 1 ବିଭକ୍ତକ 3 ଗୁଣିଲି, ତ 3 ସହିତ 1 ବିଭକ୍ତକ 3ଟା ତ ସମାନ ନୁହଁ, ଏଟା ତ ନିଜ ସଂଖ୍ୟା ନୁହଁ। 2 ବିଭକ୍ତକ 3 ସହିତ 3 ବିଭକ୍ତକ 2 ଗୁଣିଲି, ଆଉ 2 ବିଭକ୍ତକ 3 ଯାହା 3 ବିଭକ୍ତକ 2 ତ ସେୟା ନୁହଁ। ତ ଏ ଦୁଇଟା ତ ଅସମାନ ସଂଖ୍ୟା। ମୁଁ କହିଲି ସମାନ ସଂଖ୍ୟା ହେଇଥିବ ଆଉ ଗୁଣିଲେ 1 ବାହାରୁଥିବ, କିଏ ସିଏ? 1, 1 କେ 1 1, 1ର ଗୁଣନାତ୍ମକ ବିଲୋମୀ ମଧ୍ୟ ସେଇ 1, ଆଉ 1 ସହିତ 1 ଗୁଣିଲେ ମଧ୍ୟ ଗୁଣଫଳ 1 ବାହାରୁଛି ବା ଗୁଣନଫଳ 1 ବାହାରୁଛି। ହେଲା, ତାହେଲେ 1 ହେଲା ଆମର ସଠିକ୍ ଉତ୍ତର, ଯେ 1 ଏମିତିଆ ଗୋଟେ ବାସ୍ତବ ସଂଖ୍ୟା ଯାହାର ଗୁଣନାତ୍ମକ ବିଲୋମୀ ମଧ୍ୟ ସେଇ 1। -1 ବି ହେଇପାରିବ, କାହିଁକିନା -1ରେ -1 ଗୁଣିଲେ କେତେ ହୁଏ ପିଲାମାନେ? +1। ମୁଁ କହିଲି ଯଦି ଦୁଇଟା ପରସ୍ପର ଗୁଣନାତ୍ମକ ବିଲୋମୀକୁ ଗୁଣିବା ତାହେଲେ ଗୁଣନାତ୍ମକ ଅଭେଦ ବାହାରିବ, ଅର୍ଥାତ୍ +1 ହେଲା ଗୁଣନାତ୍ମକ ଅଭେଦ। ତ -1 ଆଉ -1 ଗୁଣିଲେ ମଧ୍ୟ +1 ବାହାରିବ, ଆଉ -1 -1 ତ ସମାନ, ଅର୍ଥାତ୍ ଏଇଟା ତ ସେଇ ଗୋଟେ ହିଁ ସଂଖ୍ୟା, ଅର୍ଥାତ୍ -1ର ଗୁଣନାତ୍ମକ ବିଲୋମୀ ସେଇ -1। ତାହେଲେ ଆମର ଦୁଇଟା ଉତ୍ତର ବାହାରିଗଲା ଯେ 1 ଆଉ -1 ହେଉଛି ଏହାର ଉତ୍ତର, ଯେ 1 ଆଉ -1 ଏଇଭଳିଆ ଦୁଇଟା ବାସ୍ତବ ସଂଖ୍ୟା ଯାହାର ଗୁଣନାତ୍ମକ ବିଲୋମୀ ମଧ୍ୟ ସେଇ ସଂଖ୍ୟା ଗୁଡ଼ା। ବୁଝିପାରୁଛ ନା ନାହିଁ? ନିଜ ନିଜର ସେମାନେ ଗୁଣନାତ୍ମକ ବିଲୋମୀ ହେଲା। ତାପରେ ହେଲା I କ'ଣ କହିଛି ନା, ଏ ଗୁଣନ ଶୂନ ସମାନ ବି ଗୁଣନ ଶୂନ ହେଲେ ସର୍ବଦା, ମାନେ ସବୁବେଳେ ଏ ସହିତ ବି ସମାନ ହେବ କି? ଏ ଇକ୍ୱାଲ୍ ଟୁ ବି ହେବ କି? କାରଣ ସହ ଉତ୍ତର ଦିଅ। ମୁଁ ତୁମର ପଢ଼ିଲା ବେଳେ କହିଥିଲି, କ'ଣ ପଢ଼ିଲା ବେଳେ ନା କ୍ୟାନସେଲେସନ୍ ଲ ଅଫ୍ ମଲ୍ଟିପ୍ଲିକେସନ୍, ଗୁଣନର ବିଲୋପନ ନିୟମ। ସେତେବେଳେ ମୁଁ କହିଥିଲି, ମନେକର ଯେଉଁ ଏକ୍ସ ୱାଇ ଅଛି ଆଉ ସମାନ ଦିଆହେଇକି ଅଛି ଏକ୍ସ ଜେଡ଼୍, ଅର୍ଥାତ୍ ଏଇଠି ଗୋଟେ ସମାନ ସଂଖ୍ୟାଟା ଉଭୟ ପାର୍ଶ୍ୱରେ ଗୁଣନ କରାହେଇଛି, ସେଇଟା ହେଲା ଏକ୍ସ। ଦେଖ, ଏଇ ବାମ ପାର୍ଶ୍ୱରେ ବି ଏକ୍ସ, ଦକ୍ଷିଣ ପାର୍ଶ୍ୱରେ ବି ଏକ୍ସ। ଆଉ ସେଇଟାକୁ ଏକ୍ସଟାକୁ ଆମେ କ'ଣ କରିଦେବୁ ନା ବିଲୋପନ କରିଦେବୁ ବା ହଟେଇ ଦେବୁ, ଅର୍ଥାତ୍ ଏକ୍ସ ଏକ୍ସକୁ ଆମେ ଡାଇରେକ୍ଟ କାଟିଦେବୁ, ଯାହାଫଳରେ ଆମେ ଏଇଠି କହୁ ଯେ ୱାଇ ସହିତ ଜେଡ଼୍ ସମାନ ହେଇଯାଏ। ବୁଝିପାରୁଛ ନା ନାହିଁ? ଏବଂ ଏଇଠି ଗୋଟେ କଣ୍ଡିସନ୍ ଥାଏ, ଗୋଟେ ସର୍ତ୍ତ ଥାଏ ଯେ ଏକ୍ସଟା ଜିରୋ ହେବ ନାହିଁ। ବୁଝିପାରିଲ ନା? ଆଉ ତା ଛଡ଼ା ଆମେ ଏଇଠି ଏକ୍ସ ଆଉ ଏକ୍ସକୁ ଡାଇରେକ୍ଟ ଏମିତି କାଟିବାର କିଛି ବି ରହସ୍ୟ ନାହିଁ, ମାନେ ଏମିତି ଡାଇରେକ୍ଟ ଏମିତି କାଟି ଦେଉଛୁ, ଏମିତି ହେବନି ଏଇଟା।
ତା ପଛର ଆହୁରି ଗୋଟେ କାରଣ ଅଛି ଯେ ପ୍ରକୃତରେ ଆମେ ଉଭୟ ପାର୍ଶ୍ୱରେ ଏକ୍ସଟାକୁ ହରୁଛୁ। ବୁଝିପାରୁଛ ନା ନାହିଁ? ଆମେ ପ୍ରକୃତରେ ଉଭୟ ପାର୍ଶ୍ୱରେ ଏକ୍ସଟାକୁ ଗୋଟେ ହରୁଛୁ, ସମାନ ସଂଖ୍ୟାକୁ ହରୁଛୁ। କାହିଁକିନା ସମାନ ସଂଖ୍ୟା ହରଣ କଲେ, ସମାନ ସଂଖ୍ୟା ଯୋଗ କଲେ, ସମାନ ସଂଖ୍ୟା ବିୟୋଗ କଲେ, ସମାନ ସଂଖ୍ୟା ଗୁଣନ କଲେ ସମୀକରଣର କୌଣସି ଫରକ ପଡ଼େ ନାହିଁ। ତ ଆମେ ଯଦି ସମାନ ସଂଖ୍ୟା ଗୋଟେ ହରିଦେବା ଏକ୍ସ, ତାହେଲେ ଏଇଠି ବି ଏକ୍ସ ଏକ୍ସ କଟିଯିବ, ଏଇଠି ବି ଏକ୍ସ ଏକ୍ସ କଟିଯିବ, ଯାହାଫଳରେ ୱାଇ ସହିତ ଜେଡ଼୍ ସମାନ ହେଇଯିବ। ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି କ'ଣ ଅଛି? ଏ ଗୁଣନ ଶୂନ ସମାନ ବି ଗୁଣନ ଶୂନ, ଅର୍ଥାତ୍ ଏଠି ଏକ୍ସ ବଦଳରେ ଶୂନ ଅଛି। କିନ୍ତୁ କଣ୍ଡିସନରେ ଆମେ ଅଲରେଡ଼ି ଜାଣିଛନ୍ତି ଯେ ଏକ୍ସଟା ଶୂନ ହେଉନଥିବ। କାହିଁକି? କାହିଁକି ନା ମୁଁ କହିଲି ଯେପର୍ଯ୍ୟନ୍ତ ଗୋଟେ ସମାନ ସଂଖ୍ୟା ନ ହରିଛି ସେ ପର୍ଯ୍ୟନ୍ତ କଟିବ ନାହିଁ। ତ ଏଇ କ୍ଷେତ୍ରରେ ବି ଆମକୁ ଗୋଟେ ସମାନ ସଂଖ୍ୟା ହରିବାକୁ ପଡ଼ିବ, ଅର୍ଥାତ୍ ଏଇ ଶୂନ ଶୂନଟାକୁ କାଟିବା ପାଇଁ ଆମକୁ ଉଭୟ ପାର୍ଶ୍ୱରେ ଶୂନକୁ ହରିବାକୁ ପଡ଼ିବ। ଆଉ ଆମେ ଜାଣିଛନ୍ତି ଶୂନ ଦ୍ୱାରା କୌଣସି ସଂଖ୍ୟାକୁ ହରିବା ବା ଭାଗ କ୍ରିୟା କରିବା ବା ଶୂନ ଦ୍ୱାରା କୌଣସି ସଂଖ୍ୟାକୁ ଭାଗ କରିବା ଅର୍ଥହୀନ ଅଟେ। ବୁଝିପାରୁଛ ନା ନାହିଁ? କାହିଁକି ନା ମନେ କରାଯାଉ ଆମେ 5ଟାକୁ ଶୂନ ଦ୍ୱାରା ଭାଗ କରିବା, ତେବେ ଶୂନକ ପଣିକା ଡାକ, ଶୂନକେ ଶୂନ, ଶୂନ ଦୁଗୁଣିତ ଶୂନ, ଶୂନ ତିରି ଶୂନ, ଇଏ କି କଥା? ଏମିତି ତ ହେବନି। ତ ଆମ ଏମିତି କିଛି ନିର୍ଦ୍ଦିଷ୍ଟ ଅର୍ଥ ବାହାରୁ ନାହିଁ। ତ ଶୂନ ଦ୍ୱାରା କୌଣସି ସଂଖ୍ୟାକୁ ହରିବା ନିରର୍ଥକ ଅଟେ, ଅର୍ଥହୀନ ଅଟେ। ବୁଝିପାରୁଛ ନା ନାହିଁ? ତ ନିଶ୍ଚିତ ଭାବରେ ଏ ସହିତ ବି ସମାନ ହେବ ନାହିଁ। ଏଟା ତ ଶୂନ ଶୂନ ହେଇଯିବ, ଏ ସହିତ ବି ସମାନ ହେବ ନାହିଁ। ଏଠି ବିଲୋପନ ଘଟିବ ନାହିଁ। ଏଠି ଶୂନ ଶୂନର ବିଲୋପନ ଘଟିବ ନାହିଁ। ଶୂନ ଶୂନର ବିଲୋପନ ଘଟିଲେ ସିନା ଏ ସହିତ ବି ସମାନ ହେବ। ତ ଆମେ କହିପାରିବା ଆମର ଉତ୍ତର ହେଉଛି ଯେ ଏ ଗୁଣନ ଶୂନ ସମାନ ବି ଗୁଣନ ଶୂନ ହେଲେ ସର୍ବଦା ଏ ସହିତ ବି ସମାନ ହେବ କି ପଚାରିଥିଲା। ଆମେ କହିବା ନା, ସର୍ବଦା ଏ ସହିତ ବି ସମାନ ହେବ ନାହିଁ। କାହିଁକି ନା ଶୂନ ଦ୍ୱାରା ଯେକୌଣସି ସଂଖ୍ୟାକୁ ହରିବା ନିରର୍ଥକ ଅଟେ। ଆଉ ଏଇ କ୍ଷେତ୍ରରେ ଯଦି ଉଭୟ ପାର୍ଶ୍ୱରେ ଆମେ ଶୂନକୁ ହରିବା, ତେବେ ଏହା ମଧ୍ୟ ନିରର୍ଥକ ହୋଇଯିବ। ତେଣୁ ଏ ସହିତ ବି ସମାନ ହେବ ନାହିଁ। ଇଏ ହେଲା ଆମର କାରଣ। କାରଣ ସହ ଉତ୍ତର ଦିଅ କହିଥିଲା। ଏଇଟା ହିଁ ଆମର କାରଣ ଯେ ଶୂନ ଦ୍ୱାରା କୌଣସି ସଂଖ୍ୟାକୁ ଭାଗ କରିବା ନିରର୍ଥକ ଅଟେ। ହେଲା, ତାପରେ କ'ଣ କହିଛି ନା ଆଇଭି, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ। ଦୁଇଟା ଅପରିମେୟ ସଂଖ୍ୟା ଲେଖିବ ଯାହାର ଯୋଗଫଳଟା ବାହାରୁଥିବ ଅପରିମେୟ। ନା, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କର ଗୁଣଫଳଟା ବାହାରୁଥିବ ଅପରିମେୟ, ହଁ, ମାତ୍ର ଯୋଗଫଳଟା ବାହାରୁଥିବ ଅପରିମେୟ। ଗୁଣଫଳଟା ହେଲା ପରିମେୟ, ଯୋଗଫଳଟା ହେଲା ଅପରିମେୟ। ହେଲା, ତ କେମିତି କରିବା? ଆମେ ଜାଣିଛନ୍ତି ଅପରିମେୟ ସଂଖ୍ୟା ଗୁଡ଼ିକ ସମବୃତ୍ତି ଧର୍ମ ପାଳନ କରନ୍ତି ନାହିଁ। ଅର୍ଥାତ୍ ଦୁଇଟା ଅପରିମେୟ ସଂଖ୍ୟାକୁ ଯଦି ଆମେ ଯୋଗ କ୍ଷେତ୍ରରେ, ଗୁଣନ କ୍ଷେତ୍ରରେ ଯଦି ଆମେ ଦୁଇଟା ଅପରିମେୟ ସଂଖ୍ୟାକୁ ମିଶାଇବା, ତେବେ ତା'ର ଯୋଗଫଳଟା ହେଇପାରେ ଗୋଟେ ପରିମେୟ, ହେଇପାରେ ଗୋଟେ ଅପରିମେୟ। ଗୁଣିଲେ ବି ଗୋଟେ ପରିମେୟ ହେଇପାରେ କିମ୍ବା ଅପରିମେୟ ହେଇପାରେ। ତ ସିଏ କହିଛି ଏଇଭଳି ଗୋଟେ ଉଦାହରଣ ଦିଅ ଦୁଇଟା ଅପରିମେୟ ସଂଖ୍ୟାର, ଯେମିତି ସେଇ ଦୁଇଟା ଅପରିମେୟ ସଂଖ୍ୟାକୁ ମିଶାଇ ଦେଉଥିଲେ ଗୁଣଫଳଟା ପରିମେୟ ହୋଇଯାଉଥିବ, କିନ୍ତୁ ଯୋଗଫଳଟା ଅପରିମେୟ ହିଁ ରହୁଥିବ। ତ ଯୋଗଫଳଟା ଅପରିମେୟ, ଅର୍ଥାତ୍ ଯଦି ମୁଁ ଗୋଟେ ଅପରିମେୟ ସଂଖ୍ୟା ନେବି √2, ତ √2ଟା କଟୁ ନଥିବ। ଭଲସେ ବୁଝ, √2ଟା କଟୁ ନଥିବ, ନହେଲେ ଯୋଗଫଳଟା ଅପରିମେୟ କେମିତି ହେବ? √2 √2 କଟି ଯଦି ଯିବ, ତାହେଲେ ତ √2ଟା କଟିଗଲା, ଅପରିମେୟ ସଂଖ୍ୟା ତ ସରିଗଲା, ପରିମେୟ ସଂଖ୍ୟା ଗୁଡ଼ା ରହିଯିବ। ତ ସିଏ ପା କହିଛି ଯୋଗଫଳଟା ଅପରିମେୟ ହେବ, ଅର୍ଥାତ୍ କଟିବନି। କେତେବେଳେ କଟିବନି? ଯେତେବେଳେ √2 ଗୋଟେ ସଂଖ୍ୟା ନେବି, ଆର ସଂଖ୍ୟାଟା ମଧ୍ୟ ମୁଁ √2 ନେବି। ବୁଝିପାରୁଛ ନା ନାହିଁ? ତାହେଲେ କଟିବ କି? କଟିବ ନାହିଁ। କିନ୍ତୁ ଯଦି ମୁଁ ଗୋଟିଏ ସଂଖ୍ୟା √2 ନେବି, ଆଉ ଗୋଟେ ସଂଖ୍ୟା ମାଇନସ୍ √2 ନେଇଯିବି, ତେବେ ପରସ୍ପର ସେମାନେ ଯୋଗାତ୍ମକ ବିଲୋମ ହେଇଯିବେ ଆଉ କଟିଯିବେ। ତ ମୁଁ ଯାହା ନେବି ସମାନ ସଂଖ୍ୟା ନେବି। ଆଇଦର ମାଇନସ୍ √2 ନେଲେ ଦୁଇଟା ଯାକ ମାଇନସ୍ √2 ନେବି, ପ୍ଲସ୍ √2 ନେଲେ ଦୁଇଟା ଯାକ ପ୍ଲସ୍ √2 ନେବି, ପ୍ଲସ୍ √3 ନେଲେ ବି ଦୁଇଟା ଯାକ ପ୍ଲସ୍ √3, ମାଇନସ୍ ନେଲେ ବି ଦୁଇଟା ଯାକ ମାଇନସ୍ √3। ବୁଝିପାରୁଛ ନା ନାହିଁ? ତ ମୁଁ ସଂଖ୍ୟାଟା ମନେକର ନେଉଛି, ଦୁଇଟା ସଂଖ୍ୟା ମନେକର ଯାଉ ମୁଁ ନେଲି √2, ହେଲା। ଏବଂ ଖାଲି √2 √2 ତ ନେଲେ ତ ହେବନି, ଆମକୁ ଆଉ ଗୋଟେ ବିଷୟ ଦେଇଛି ଯେ ଗୁଣଫଳଟା ପରିମେୟ ହେବା ଦରକାର। କ'ଣ କହିଲି? ଗୁଣଫଳଟା ପରିମେୟ ହେବା ଦରକାର। ସେଥିପାଇଁ ମୁଁ କ'ଣ କରୁଛି ନା ଏଇଠି ଗୋଟେ ସମାନ ସଂଖ୍ୟା ମିଶାଇ ଦେଉଛି, ଆଉ ଏଇଠି ମଧ୍ୟ ଗୋଟେ ସମାନ ସଂଖ୍ୟାଟା ଫେଡ଼ି ଦେଉଛି। ମନେକର ଏଇଠି ମୁଁ ପ୍ଲସ୍ 1 ମିଶାଇଲି, ଏଇଠି ପ୍ଲସ୍ 1 ଫେଡ଼ିଦେଲି, ବା ଏଇଠି 1 ଫେଡ଼ିଦେଲି, ଏଠି 1 ମିଶାଇଦେଲି, ହେଲା। ତୁମେ ଚାହିଁଲେ ଏଇଠି ସମାନ ସଂଖ୍ୟା ମିଶାଇ ପାରିବ, 2 ନେଇପାରିବ, 3 ନେଇପାରିବ, 4 ନେଇପାରିବ, 5, କିଛି ଫରକ ପଡ଼ିବ ନାହିଁ। ଏଠି ମୁଁ 1 ନେଇଛି, ହେଲା। ଏମିତି କଲେ କ'ଣ ହେବ ଦେଖ, ଯଦି ଏଇ ଦୁଇଟା ସଂଖ୍ୟାକୁ ଯଦି ଆମେ ମିଶାଇ ଦେବା, କ'ଣ କରିଦେବା? ମିଶାଇ ଦେବା, ତାହେଲେ √2ରେ √2 ମିଶିଲେ କେତେ ହେବ ପିଲାମାନେ? ଏକ୍ସରେ ଏକ୍ସ ମିଶିଲେ 2x, √2ରେ √2 ମିଶିଲେ ତାହେଲେ କେତେ ହେବ? 2 √2, ହେଲା। ଆଉ 1 ଆଉ ମାଇନସ୍ 1 ତ କଟିଯିବ। ତ ଦେଖ ଯୋଗଫଳଟା କ'ଣ ବାହାରିଲା? 2 √2। ଆଉ 2 √2ଟା ଗୋଟେ କି ସଂଖ୍ୟା ପିଲାମାନେ? ଅପରିମେୟ ସଂଖ୍ୟା। କେମିତି ଜାଣିଲେ 2 √2ଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା? କାହିଁକିନା √2ଟା ପରା ଅପରିମେୟ ସଂଖ୍ୟା, ଗୋଟେ ଅପରିମେୟ ସଂଖ୍ୟାଟା ଲାଗିଯିବ ତ ଅପରିମେୟ ସଂଖ୍ୟା ଆଉ। ବୁଝିପାରୁଛ ନା ନାହିଁ? ତ ଏଇଠି ଗୋଟେ ମାନେ କହିବାକୁ ଗଲେ ଗଣନ ସଂଖ୍ୟାରେ ଗୋଟେ ଅପରିମେୟ ସଂଖ୍ୟା ଗୁଣନ କରାହେଇଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଆଉ ଏଇଭଳିଆ ଅପରିମେୟ ସଂଖ୍ୟା ଗୁଡ଼ାକୁ ବହୁତ ଥର ମୁଁ ପ୍ରମାଣ ମଧ୍ୟ କରିସାରିଛି, ହେଲା।
ତାପରେ ହେଲା, ଯଦି ଏଇ ଦୁଇଟା ସଂଖ୍ୟାକୁ ବର୍ତ୍ତମାନ ଗୁଣିବା, ଦେଖିବ ଏଇ ଦୁଇଟା ସାଙ୍ଗ ସଂଖ୍ୟାର ଗୁଣଫଳଟା କ'ଣ ବାହାରିବ ନା ପରିମେୟ ବାହାରିବ। ଦେଖ, ଏଠି √2 ପ୍ଲସ୍ 1 ଥିଲା, ଏଇଠି ମିଶେଇଥିଲି। ବର୍ତ୍ତମାନ ଗୁଣିବା ଏଇଟାକୁ। କ'ଣ କରିବା? ଗୁଣିବା। √2 plus 1, √2 minus 1। ତ ଏଇଠି କେଉଁ ସୂତ୍ର ପଡ଼ିଯିବ ପିଲାମାନେ? A plus b into a minus b ସୂତ୍ର ପଡ଼ିଯିବ। ଆଉ ଗୋଟେ କଥା ପିଲାମାନେ, ମନେକର ଯେଉଁ ଏଇଠି 5 ନେଲ, ତାହେଲେ ଏଇଠି 6 ନେବ ନାହିଁ, ଅର୍ଥାତ୍ ଅସମାନ ସଂଖ୍ୟା ନେବ ନାହିଁ, ସମାନ ସଂଖ୍ୟା ନେବ। ନହେଲେ a plus b into a minus ବିର ସୂତ୍ର ପଡ଼ିବ ନାହିଁ। ହେଲା, ଆଉ a plus b into a minus ବିର ସୂତ୍ର ହେଲା a square minus b square। ଆଉ a square minus b square ନହେଲେ, ସ୍କୋୟାର ନହେଲେ ସଂଖ୍ୟାଟା ପରିମେୟ ହେଇପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତ ସ୍କୋୟାର କରିଦେଲେ ଖାସ କରିକି ସଂଖ୍ୟା ଗୁଡ଼ା କ'ଣ ହେଇଯାଏ? ଯେ ଯାହା ବି ସଂଖ୍ୟା ଦେଉ, ସେ ସ୍କୋୟାର କରିଦେଲା ମାନେ ସିଏ ନିଶ୍ଚିତ ଭାବରେ ପରିମେୟ ହେଇଯାଏ। ତ ଏଠି ଯଦି ଆମେ ଏ ପ୍ଲସ୍ ବି ଦେଖ, ଏଠି ବି ଅଛି ଏ ମାଇନସ୍ ବି। ତ ଏଇ କ୍ଷେତ୍ରରେ a square minus b square ପଡ଼ିଯିବ। A plus b, a minus b, ଏଠି ବି ଅଛି a plus b, a minus b। ତ କ'ଣ ହେଇଯିବ? A square minus b square। ଅର୍ଥାତ୍ ମନେକର ଯେଉଁ ଏଇଟା ହେଲା ଏ, ଏଇଟା ହେଲା ବି, ତ ତାହେଲେ ଏର ସ୍କୋୟାର ଅର୍ଥାତ୍ √2ର ସ୍କୋୟାର ମାଇନସ୍ ବି ସ୍କୋୟାର ଅର୍ଥାତ୍ 1ର ସ୍କୋୟାର। √2ର ସ୍କୋୟାର ହେଲା √2କୁ √2ରେ ଗୁଣିଲେ 2, 1ର ସ୍କୋୟାର ହେଲା ଏକକେ 1, ତ 2ରୁ 1 ଗଲା 1। ତାହେଲେ ଦେଖ, ଗୁଣଫଳଟା ଗୋଟେ 1 ବାହାରିଲା। ଅର୍ଥାତ୍ 1ଟା କି ସଂଖ୍ୟା କି? ପରିମେୟ ସଂଖ୍ୟା। ତ ମୁଁ ଦୁଇଟା ଏଇଭଳିଆ ସଂଖ୍ୟା ଲେଖିଲି ବା କହିଲି ଯେ ଦୁଇଟା ସଂଖ୍ୟା ହେଉଛି, ଗୋଟେ ହେଲା √2 ପ୍ଲସ୍ 1, ଆଉ ଗୋଟେ ସଂଖ୍ୟା ହେଲା √2 ମାଇନସ୍ 1, ଯାହାର ଯୋଗଫଳଟା ହେଲା ଗୋଟେ ଅପରିମେୟ ସଂଖ୍ୟା, କିନ୍ତୁ ଗୁଣଫଳଟା ହେଲା ଗୋଟେ ପରିମେୟ ସଂଖ୍ୟା। ବୁଝିପାରିଲ ନା ନାହିଁ? ତାପର କ୍ୱେଶ୍ଚନଟା ତାର ସଠିକ୍ ଓଲଟା, ଯେଉଁଟା ଭି ନମ୍ବର। କ'ଣ କହିଛି ନା ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କ ଯୋଗଫଳଟା ପରିମେୟ ହେବ। ଅର୍ଥାତ୍ କ'ଣ କହିଛି ନା ଯୋଗଫଳଟା ପରିମେୟ। ଆଉ ଯୋଗଫଳ ପିଲାମାନେ ସେତେବେଳେ ପରିମେୟ ହେବ ଯେତେବେଳେ ଅପରିମେୟ ସଂଖ୍ୟା ଯେଉଁଟା ନେଇଥିବ ସେଇଟା କଟି ଯାଉଥିବା ଦରକାର। ବୁଝିପାରୁଛ ନା ନାହିଁ? ଆଉ ଏଇଠି ଆଉ ଗୋଟେ କହିଛି, ମାତ୍ର ଗୁଣନ ଫଳଟା ଅପରିମେୟ ହେବ। କ'ଣ ହେବ? ଗୁଣନ ଫଳଟା ଅପରିମେୟ ହେବ, କିନ୍ତୁ ଯୋଗଫଳଟା ପରିମେୟ ହେବ। ତ ଯୋଗଫଳ ପରିମେୟ ହେବା ପାଇଁ ଆମକୁ ଗୋଟେ ଧର ଏଇପଟେ ମୁଁ √2 ନେଲି, ତାହେଲେ ଏଇପଟେ ମୁଁ ମାଇନସ୍ √2 ନେବାକୁ ପଡ଼ିବ। କାହିଁକି ପିଲାମାନେ? ଯଦି ଏଇଠି √2, ତାହେଲେ ଏଇଠି ମାଇନସ୍ √2 ନେବାକୁ ପଡ଼ିବ। କାହିଁକି ନା ଯଦି ଯୋଗ କଲେ ଏଇ ଦୁଇଟା କଟି ଯାଉଥିବା ଦରକାର, ଅର୍ଥାତ୍ ଅପରିମେୟ ସଂଖ୍ୟା ଦୁଇଟା କଟି ଯାଉଥିବା ଦରକାର। ଯଦି ଏଇପଟେ √3 ନେଲ, ତାହେଲେ ଆରପଟେ ମାଇନସ୍ √3 ନେବ। ଯଦି ଏଇପଟେ √5 ନେବ, ତାହେଲେ ଆରପଟେ ମାଇନସ୍ √5 ନେବ। କଟି ଯାଉଥିବା ଦରକାର, ନହେଲେ ପରିମେୟ ସଂଖ୍ୟା ବାହାରିବ ନାହିଁ। ତ ବର୍ତ୍ତମାନ କ'ଣ କରିବି? ତ ଏଇପଟରେ ମୁଁ ଗୋଟେ ସଂଖ୍ୟା ମିଶାଉଛି, ଆର ପଟରେ ମଧ୍ୟ ମୁଁ ଗୋଟେ ସଂଖ୍ୟାଟେ ମିଶାଉଛି। ହେଲା, ଏଇପଟରେ ଗୋଟେ ସଂଖ୍ୟା ମୁଁ ଏଇ ଆରମ୍ଭର ଧର ଗୋଟେ ସଂଖ୍ୟା ମିଶାଉଛି, ପଛରେ ନ ମିଶାଇକି ଆରମ୍ଭରେ ମିଶାଇ ଦେଉଛି। ଗୋଟେ ସଂଖ୍ୟା ଧର ମୁଁ ମିଶାଇଲି 2। ତ ଏଇପଟେ ମୁଁ 2 ମିଶାଇବି ନାହିଁ, ଗୋଟେ ଅଲଗା ସଂଖ୍ୟାଟେ ମିଶାଉଛି। ହେଲା, ଏଇ ସଂଖ୍ୟାଟା ସମାନ ଥାଉ, ଏଇପଟରେ ମୁଁ ଆଉ ଗୋଟେ ଅଲଗା ସଂଖ୍ୟାଟେ ମିଶାଉଛି। ତ ଏଇପଟେ ମୁଁ ମିଶାଇଲି ଧର ଆମର 5 ମାଇନସ୍ √2। ହେଲା, ଏଇଠି ମାଇନସ୍ ତ ଅଲରେଡ଼ି ଥିଲା ଆଉ। ହେଲା, ତ ଏଇଠି ମୁଁ 2 ଲେଖିଲି, ଏଠି 5 ଲେଖିଲି, କିନ୍ତୁ ଏଠି √2, କିନ୍ତୁ ଏଠି ମାଇନସ୍ √2। ଆମର ଅପରିମେୟ ସଂଖ୍ୟାଟା ଯେଉଁଟା, ଏଇ ଅପରିମେୟ ରାଶିଟା ହିଁ କେବଳ ଏଇଠି ପ୍ଲସ୍, ଏଠି ମାଇନସ୍, କାହିଁକିନା ସେଇଟା କଟିବା ଦରକାର। ବର୍ତ୍ତମାନ ଯୋଗ କରିବା ଏଇଟାକୁ, ଏଇ ଦୁଇଟା ସଂଖ୍ୟାକୁ ଯୋଗ କଲେ ଦେଖ, √2 ସହିତ ମାଇନସ୍ √2 କ'ଣ ହେଇଯିବ? କଟିଯିବ। ଆଉ ରହିଲା କେତେ? 2 ମିଶାଣ 5, ଅର୍ଥାତ୍ 2ରେ 5 ମିଶିଲେ 7। ତ 7ଟା କି ସଂଖ୍ୟା? ପରିମେୟ ସଂଖ୍ୟା। ତାହେଲେ ଆମେ ପାଇଲେ ଯେ ଆମର ଯୋଗଫଳଟା କ'ଣ ହେଇଯାଉଛି? ପରିମେୟ ହେଇଯାଉଛି। ତାପରେ କହିଛି ଗୁଣନ ଫଳଟା ଅପରିମେୟ ହେବା ଦରକାର। ତ ଏଇଠି ଗୁଣି ଦିଅ, ଦେଖିବ ଏଇଟା ଅପରିମେୟ ସଂଖ୍ୟା ହେବ। ହେଲା, ଏଇ ସଂଖ୍ୟା ସହିତ କେତେ ଗୁଣିବା? 5 ମାଇନସ୍ √2। ହେଲା, ମୁଁ ଏଇଟା ଏଇପଟେ ଲେଖିଦେଉଛି। ତ ଏଇ ଦୁଇଟାକୁ ଆମେ ଗୁଣିବା। କେମିତି କ'ଣ ଗୁଣିବା? ଏଟା ଏଇ ସୂତ୍ର ପଡ଼ିଗଲା। ତୁମର ଗୋଟେ ଅଷ୍ଟମ କ୍ଲାସ୍ରେ ଅଭେଦର ଥିଲା x plus a into x minus x plus a into x plus b ଗୋଟେ ସୂତ୍ର ଥିଲା। ଆଉ ସେଇଠି ତାର ସେଇ ସୂତ୍ରରୁ ଆହୁରି କେତେଟା ସୂତ୍ର ବାହାରିଥିଲା, ଯେଉଁଟା ସେଇ ଭିତରେ ଥିଲା ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବି। ଛାଡ଼, ଆମେ ସେ ସୂତ୍ରକୁ ପକାଇବାନି, ଆମେ ଡାଇରେକ୍ଟ ଗୁଣିକି ବାହାର କରିବା। ତ ଏଇ ଦୁଇ ସହିତ ଏଇ ପୁରାଟାକୁ ଗୁଣିବା ଆଗେ। ବୀଜଗଣିତର ଗୁଣନ ଏଇଟା ହେଲା, ଅଷ୍ଟମ କ୍ଲାସ୍ରେ ପଡ଼ିଥିବ, 2 into 5 minus √2। ତାପରେ ପ୍ଲସ୍ √2ରେ କେତେ ଗୁଣିବା? 5 ମାଇନସ୍ √2। ଅର୍ଥାତ୍ ଏଇଟା ସହିତ ଏଇ ପୁରାଟାକୁ ଗୁଣିଲି, ଏଇଟା ସହିତ ଏଇ ପୁରାଟାକୁ √2ରେ ଗୁଣିବା 5 ମାଇନସ୍ √2। ତ କେତେ ହେବ ଇଏ? ଇଏ ହେଇଗଲା 2 ପଞ୍ଚା 10। ଇଏ ହେଇଗଲା 2ରେ √2 ଗୁଣିଲେ 2 √2। ହେଲା, ଏଠି √2ରେ 5 ଗୁଣିଲେ 5 √2। ହେଲା, √2ରେ √2 ଗୁଣିଲେ 2, ଆମେ ଜାଣିଛନ୍ତି। ତ କେତେ ହେବ ପିଲାମାନେ ଦେଖ, 10ରୁ 2 ଗଲା 8। ଆଉ ଏଇଟା ସଦୃଶ ପଦ, ଯେମିତି 5x ଆଉ ମାଇନସ୍ 2x ସଦୃଶ, ଠିକ୍ ସେମିତି ଏଠି ବି √2 ଅଛି, ଏଠି ବି √2 ଅଛି। ତ ଏଇଟା ସଦୃଶ, ଅର୍ଥାତ୍ ଏଇଟା ସରଳ ହେଇଯିବ। ଅଲଗା ଚିହ୍ନ ଅଛି ତ ଫେଡ଼ାଣ ହେଇଯିବ। ତ 5ରୁ 2 ଗଲା 3, ବଡ଼ ସଂଖ୍ୟା ହେଲା 5, 5 ପୂର୍ବରୁ ପ୍ଲସ୍ ଅଛି, ତ ପ୍ଲସ୍ 3 √2। ତ ଦେଖ, ଏଇଟା ଗୋଟେ ଅପରିମେୟ ସଂଖ୍ୟା ବାହାରିଲା। ତ ଏଇଠି ଗୁଣନ ଫଳଟା କ'ଣ ବାହାରୁଛି? ଗୋଟେ ଅପରିମେୟ ସଂଖ୍ୟା। ଆମେ କେମିତି ଜାଣିଲେ ଯେ ଏଇଠି ଅପରିମେୟ ସଂଖ୍ୟା? କାହିଁକିନା √2 ଗୋଟେ ଅଛି, √2 ଗୋଟେ ରହିବ, ଗୋଟେ ଅପରିମେୟ ସଂଖ୍ୟା ରହିଲା ମାନେ ତ ସେ ଅପରିମେୟ ସଂଖ୍ୟା ରହିଛି ହେବ ଆଉ। ବୁଝିପାରୁଛ ନା ନାହିଁ?
ତାହେଲେ ଆମେ ଦେଖିଲେ ଏଇଟା I V ଆଉ ଭି, ଆମେ ଦୁଇଟି ଅପରିମେୟ ସଂଖ୍ୟା ଲେଖିଦେଲେ। ଏଠି ଏଇଭଳିଆ ଦୁଇଟା ଅପରିମେୟ ସଂଖ୍ୟା ଲେଖିଲେ ଯେମିତିକି ତାଙ୍କର ଗୁଣଫଳଟା ପରିମେୟ ହେବ, ଆଉ ତଳଟାରେ ଏମିତିଆ ଦୁଇଟା ଅପରିମେୟ ସଂଖ୍ୟା ଲେଖିଲେ ଯେମିତି ତାଙ୍କର ଗୁଣଫଳଟା ଅପରିମେୟ ହେବ। ଆଉ ଉପରେ ଥିଲା ଯୋଗଫଳଟା ହେଲା ଅପରିମେୟ, ଆଉ ଏଠି ତଳେ ହେଲା ଯୋଗଫଳଟା ହେଲା ଆମର ପରିମେୟ। ବୁଝିପାରିଲ ନା ନାହିଁ? ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଭି I. ତ ଭି I ସିଏ କ'ଣ କହିଲା ନା, ଏକ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଓ ଏକ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କ'ଣ ଥାଏ? ଅର୍ଥାତ୍ ପରିମେୟ ଭଗ୍ନ ସଂଖ୍ୟାର ଦଶମିକ ରୂପ ଆଉ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କ'ଣ ଥାଏ? ମନେକର ଯେ ଗୋଟେ ପରିମେୟ ସଂଖ୍ୟା, ଯଦି ପରିମେୟ ସଂଖ୍ୟା ମୁଁ କହିଛି, ଦଶମିକ ସଂଖ୍ୟା ଆମର ଖାସ କରିକି ତିନି ପ୍ରକାର, ବୁଝିପାରୁଛ ନା ନାହିଁ? ଗୋଟେ ହେଲା ସରନ୍ତି, ଆଉ ଗୋଟେ ହେଲା ଅସରନ୍ତି, ଗୋଟେ ହେଲା ସରନ୍ତି, ଆଉ ଗୋଟେ ହେଲା ଅସରନ୍ତି ଓ ପୌନପୁନିକ, ଅସରନ୍ତି ଓ ପୌନପୁନିକ ହେଲା, ଆଉ ଗୋଟେ ହେଲା ଅସରନ୍ତି ଓ ଅଣପୌନପୁନିକ ହେଲା। ଆଉ ମୁଁ ଆଗରୁ କହିସାରିଛି, ଯେଉଁଟା ସରନ୍ତି ଆଉ ଯେଉଁଟା ଅସରନ୍ତି ପୌନପୁନିକ, ଏ ଦୁଇଟା ସଂଖ୍ୟା ହେଲେ ପରିମେୟ। କ'ଣ ପିଲାମାନେ? ପରିମେୟ। ଆଉ ଯେଉଁଟା ଅସରନ୍ତି କିନ୍ତୁ ଅଣପୌନପୁନିକ, ସେଇଟା ହେଲା ଅପରିମେୟ। ବୁଝିପାରୁଛ ନା ନାହିଁ? ତ ଅନ୍ୟ ଅର୍ଥରେ କହିବାକୁ ଗଲେ ସେ କହିଲା ଯେଉଁ ଆମର ଯେଉଁଟା ଅପରିମେୟ ସଂଖ୍ୟାର ଦଶମିକ ରୂପ ଆଉ ପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କ'ଣ ଥାଏ? ତ ଅପରିମେୟ ସଂଖ୍ୟାର ଦଶମିକ ରୂପଟା ନିଶ୍ଚିତ ଭାବରେ ଅସରନ୍ତି ହେଇଥିବ ଆଉ ଅଣପୌନପୁନିକ ହେଇଥିବ। ଅର୍ଥାତ୍ କ'ଣ ସେଇ ପୌନପୁନିକ ଅଣପୌନପୁନିକ ମୁଁ ଆଗରୁ କହିସାରିଛି, ତଥାପି ଟିକେ କହିଦେବି ହେଲା। ଆଉ ଏଇଟା ଯେଉଁ କହିଲା ପରିମେୟ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାର ଦଶମିକ ରୂପରେ କ'ଣ ଥାଏ ନା, ପରିମେୟ ସଂଖ୍ୟାର ଦଶମିକ ରୂପ ହେଇପାରେ ସରନ୍ତି କିମ୍ବା ହେଇପାରେ ସେ ଅସରନ୍ତି କିନ୍ତୁ ପୌନପୁନିକ, କିନ୍ତୁ ଅପରିମେୟ ସଂଖ୍ୟାର ଅସରନ୍ତି ଅଣପୌନପୁନିକ। ଅର୍ଥାତ୍ ମନେ କରାଯାଉ ଗୋଟେ ଦଶମିକ ସଂଖ୍ୟା ମୁଁ ଲେଖିଲି 0.33333। ତ ଏଠି କ'ଣ ହେଉଛି ନା, ଗୋଟେ ସମାନ ସଂଖ୍ୟାଟା ବାରମ୍ବାର ରିପିଟ୍ ହେଇ ହେଇ ଚାଲିଛି। ଏକ ବା ଏକାଧିକ ସଂଖ୍ୟା ଯଦି ବାରମ୍ବାର ରିପିଟ୍ ହେଇ ଚାଲିବ, ତାକୁ ଆମେ କହୁ ପୌନପୁନିକ ଦଶମିକ ସଂଖ୍ୟା ବା ରେକରିଂ ଡେସିମାଲ୍ସ। ବୁଝିପାରୁଛ ନା ନାହିଁ? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଲା କ'ଣ? ପୌନପୁନିକ ଦଶମିକ ସଂଖ୍ୟା। ତାହେଲେ ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଯଦି ମୁଁ ଗୋଟେ ଦଶମିକ ସଂଖ୍ୟା ଲେଖିବି 0, ତାପରେ ଲେଖିବି 0 1, ତାପରେ ଲେଖିବି 0 0 1, ତାପରେ ତିନିଟା 0 1, ତାପରେ ଚାରିଟା 0 1, ତ ଏଠି ଏମିତି କିଛି ସଂଖ୍ୟା ନାହିଁ ନିର୍ଦ୍ଦିଷ୍ଟ ଭାବରେ ଯାହାକି କ୍ରମାନ୍ୱୟରେ ଆସୁଥିବ ଏବଂ ରିପିଟ୍ ହେଉଥିବ। କାହିଁକିନା ଏଠି ସେମିତି କିଛି ନିୟମକୁ ଫଲୋ କରିକି ରିପିଟ୍ ହେଉନାହିଁ। ଦେଖ, ଏଠି ଗୋଟେ ଶୂନ ଥିଲା, ଏଠି ତାପରେ ଏକ, ତାପରେ ଦୁଇଟା ଶୂନ ଥିଲା, ତାପରେ ଏକ, ଏଠି ତିନିଟା ଶୂନ, ତାପରେ ଏକ। ତ ଏଇ ଯେଉଁ ଦଶମିକ ସଂଖ୍ୟାଟା, ଏଇଟା ଅସରନ୍ତି, ଏଇଟା ଅସରନ୍ତି କିନ୍ତୁ ଅଣପୌନପୁନିକ। ଅର୍ଥାତ୍ ଏମିତି କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ ଯାହାକି ବାରମ୍ବାର ରିପିଟ୍ ହେଉଛି। ଯେମିତି ଏଠି ଆମେ ଲେଖି ଦେଉଥିଲେ 3 3 ବାରମ୍ବାର ଆସୁଛି, ସେଥିପାଇଁ ଆମେ ଲେଖି ଦେଉଥିଲେ 0 3 0.3 ଉପରେ ଗୋଟେ ଗାର ଦେଇ ଦେଉଥିଲେ, ଅର୍ଥାତ୍ ତିନିଟା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି ସେଇ ସେମ୍ ପାଟର୍ନରେ। କିନ୍ତୁ ଏଠି ପୁରା ଅଲଗା। ଏଠି ଗୋଟେ କିନ୍ତୁ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମକୁ ମାନୁନାହିଁ ବା ସମାନ ସଂଖ୍ୟା ବାରମ୍ବାର ରିପିଟ୍ ହେଉନାହିଁ। ତ ନିଶ୍ଚିତ ଭାବରେ ଏହା ହେଲା ଅପରିମେୟ ସଂଖ୍ୟା ଆଉ ଏଇଟା ହେଲା ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାର ଦଶମିକ ରୂପ ହେଉଛି ସରନ୍ତି ହେଇପାରେ ବା ଅସରନ୍ତି ଓ ପୌନପୁନିକ ହେଇପାରେ, କିନ୍ତୁ ଅସରନ୍ତି ସଂଖ୍ୟାର ଦଶମିକ ରୂପଟା ନିଶ୍ଚିତ ଭାବରେ ଅଣପୌନପୁନିକ ହେବ। ଅସରନ୍ତି ତ ହେବ କିନ୍ତୁ ଅଣପୌନପୁନିକ ହେବ। ଏତିକି ହିଁ ଥିଲା ତାର ପାର୍ଥକ୍ୟ ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରୁ ପଢ଼ିବା ପରବର୍ତ୍ତୀ ପ୍ରଶ୍ନ ହେଲା। ଟାଟା, bye bye.